ଚଳିତ ବର୍ଷ ପ୍ରଚାର ଜୋରସୋର ଚାଲିଛି। ଆପଣଙ୍କ ସୋସିଆଲ ମିଡ଼ିଆ ସହିତ ଘର ଘର ବୁଲିବା, ଲୋକ ଜନସାଧାରଣ ସ୍ୱତଃ ପ୍ରବୃତ୍ତ ଭାବରେ ଘର ଘର ବୁଲି ପ୍ରଚାର କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ 2019ର ଠୁ ବର୍ତ୍ତମାନ ବିରାଟ ପରିବର୍ତ୍ତନ ଆସିଛି। ଲୋକ ବିଜେଡ଼ିରୁ, କଂଗ୍ରେସରୁ ହଜାର ହଜାର ଲୋକ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇ ମୋଦିଜୀଙ୍କୁ କେମିତି 400 ପାର କରିବା ସହିତ ଏଇ ଯେଉଁ 25 ବର୍ଷର ଧୃତରାଷ୍ଟ୍ର ସରକାରକୁ ପତନ କରିବା ସହ ବିଦେଶୀଙ୍କୁ ତଡ଼ିବା ପାଇଁ ବୋଲିକି ଅଣ୍ଟା ଭିଡ଼ିଛନ୍ତି। ଆଜି ନବରଙ୍ଗପୁର ସହରରେ ଭାରତୀୟ ଜନତା ପାର୍ଟିର ବାଇକ୍ ରାଲି ହେଉଛି। ଆଉ ବର୍ତ୍ତମାନ ଆମର ଛତିଶଗଡ଼ ରାଜ୍ୟରୁ ସେଠାର ମାନନୀୟ ମନ୍ତ୍ରୀ କେଦାର କଶ୍ୟପଜୀଙ୍କ ସହ ଓଡ଼ିଶା ଭୁବନେଶ୍ୱରରୁ ମଧ୍ୟ ଆମର ଅଭିନେତ୍ରୀମାନେ ଆସୁଛନ୍ତି। ହଜାର ହଜାର ଯୁବକ ଆଜି ଭାଗ ନେଉଛନ୍ତି ଏବଂ ଉତ୍ସାହ ଉଦ୍ଦୀପନା ଦେଖିଲେ ନିଶ୍ଚୟ ଆମେ ଯେଉଁ ଇଲେକ୍ସନଟା ଜୋରଦାର ହେବା ସହ ଭାରତୀୟ ଜନତା ପାର୍ଟି ରେକର୍ଡ଼ ସଂଖ୍ୟକ ଭୋଟରେ ଆମର ସାଂସଦ ସହିତ ବିଧାୟକ ଜିତିବ।
ଆସିଛନ୍ତି, କୋଉଠି ଆସିଛନ୍ତି, କ'ଣ କହିବେ?
ପ୍ରଥମେ ମୋର ସମସ୍ତଙ୍କୁ ଜୁହାର ନବରଙ୍ଗପୁର ଭାଷାରେ ଆଣ୍ଡ ନମସ୍କାର। ମୁଁ ସସ୍ମିତା ପଣ୍ଡା। ମୁଁ ବିଜେପିର କ୍ୟାମ୍ପନିଂରେ ଏଇଠିକି ଆସିଥିଲି। ମୋତେ ଏଇ ଲୋକମାନଙ୍କର ଭଲ ପାଇବା ଏତେ ଭଲ ଲାଗିଲା ଆଉ ଏଇ ଜାଗାର କ୍ୟାମ୍ପନିଂ ବହୁତ ଭଲ ଲାଗିଲା। ଆଉ ମୁଁ ସ୍ପେଶାଲ thank you ଦେବି ଗୌରୀ ଭାଇଙ୍କୁ ଆଉ ଆମର ତାଙ୍କ ସହିତ ଯିଏ ଠିଆ ହେଇଛନ୍ତି, ଭାଇଙ୍କ ନେମ୍ କ'ଣ କହିଲେ? ବଳଭଦ୍ର ମାଝୀ, ଗୌରୀ ମାଝୀ, ଦୁଇ ଜଣ ଯାକ। ମୋତେ ମୋର ଆଶା ଅଛି କି ସେମାନେ ଜିତିବେ। ଆଉ ମୁଁ ଯେଉଁ ମାତ୍ରାରେ କ୍ୟାମ୍ପନିଂ ଆଜି ଦେଖିଲି, ସେମାନେ ନିଶ୍ଚିନ୍ତ ଜିତିବେ। ବିଜେପି ସରକାରକୁ ଆଣନ୍ତୁ, ଗୋଟେ କିଛି ନୂଆ ଆମର ଚାପ୍ଟର ଷ୍ଟାର୍ଟ ହଉ ବୋଲି ମୁଁ ବି ଚାହୁଁଛି। ଆମ ଯୁବପିଢ଼ିଙ୍କୁ ବି ବହୁତ ବହୁତ ସୁଯୋଗ ମିଳିବ। ଆଣ୍ଡ ସେଥିରେ ବି ବହୁତ ସାରା ଆମର କ'ଣ କ'ଣ ଫ୍ୟାସିଲିଟି ଅଛି, ସେଇଟା ଗୌରୀ ଭାଇ ବି କହିଛନ୍ତି। ଗାଁର ଲୋକମାନଙ୍କର ରେସ୍ପନ୍ସ ବହୁତ ଭଲ ଅଛି। ମୁଁ ବି ଆଶା କରୁଛି ବିଜେପି ଆସିବ। ତ ମୁଁ ଏତିକି କହିବି, ଜୟ ଶ୍ରୀରାମ ଆଣ୍ଡ ଜୟ ବିଜେପି।
ମୁଁ ବହୁତ ଖୁସି, ଆଜି ଆମେ ନବରଙ୍ଗପୁରରେ ସିଟି ଉପରେ ଆମେ ରାଲି କରୁଛୁ। ତେଣୁ ଗୌରୀ ଭାଇଙ୍କ ପାଇଁ ଆଜି ଆମେ ବହୁତ ଦୂରରୁ ପଳେଇ ଆସିଛୁ। ଯେମିତି ଆମେ ଘରେ ଘରେ କ୍ୟାମ୍ପେନିଂ କରି ଦେଖୁଛୁ କି ସମସ୍ତଙ୍କ ମୁହଁରେ ଗୋଟିଏ କଥା କି ଡବଲ ସରକାର ଆସୁ ଏବଂ ବିଜେପି ୱିନ୍ କରୁ। ଆଉ ଗୌରୀ ଭାଇଙ୍କ ପାଇଁ ଆମେ ଆଜି ପ୍ରଚାର କରୁଛୁ।
ତ କେତେ ଖୁସି ଅଛନ୍ତି ନବରଙ୍ଗପୁର ଆସିକି, କେତେ ସମର୍ଥନ ମିଳୁଛି?
ବହୁତ ଖୁସି ବି ଅଛି। ଆଉ ମୁଁ ଚାହୁଁଛି କି ଜିନିଷ ସମସ୍ତଙ୍କ ପାଖରେ ପହଞ୍ଚୁ ଆଉ ବିଜେପିର ସମସ୍ତେ ଜାଣନ୍ତୁ ଆଉ ସମସ୍ତଙ୍କର ଦୁଃଖ ବି ଦୂର ହଉ।